ଭଦ୍ରକ ୱାର୍ଡ ନମ୍ବର 6 ମଠସାହିଠାରେ ଏମ୍ସିଏଲ୍ର ସହଯୋଗରେ ନୂତନ ଶ୍ରେଣୀଗୃହ ଶୁଭଭିତ୍ତିର ପ୍ରସ୍ତର ସ୍ଥାପନ ହୋଇଛି। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ କରକମଳରେ ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ସଭାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭଦ୍ରକ ବିଡିଓ ରଶ୍ମିରଞ୍ଜନ ବେହେରା, ସିଆର୍ସିସି ସମୀର ରଞ୍ଜନ ଜେନା, ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ସେଠୀ ଯୋଗଦେଇ ନିଜ ନିଜର ଆଭିମୁଖ୍ୟ ଉପସ୍ଥାପନା କରିଥିଲେ।
ସମସ୍ତେ ବହୁତ ଆନନ୍ଦିତ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପାଖାପାଖି ଫାଷ୍ଟ ଫେଜ୍ରେ 60 ଲକ୍ଷ ଟଙ୍କା ଏକ ପ୍ରକାର ସାଙ୍କସନ୍ କରାଯାଇଛି। ଆମ ପାଖକୁ ଚିଠି ପଳେଇ ଆସିଛି। ସେହି ଖୁସିରେ ଆମ୍ଭେମାନେ ଶିଳାନ୍ୟାସ କରିଲୁ। ମନ୍ତ୍ରୀଙ୍କୁ ଡାକିଲୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଡାକିଲୁ, ମାନ୍ୟବର ବିଧାୟକଙ୍କୁ ଡାକିଲୁ, ମାନ୍ୟବର ସାଂସଦଙ୍କୁ ଡାକିଲୁ। ସମସ୍ତ ଅଧିକାରୀମାନେ, ଆମ ଶିକ୍ଷାନୁଷ୍ଠାନର ଅଧିକାରୀମାନେ, ତତ୍ସହିତ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସବୁ ପଦାଧିକାରୀ ପ୍ରାୟ ସମସ୍ତେ ଆସିଥିଲେ। ଆଉ ଆମ ବିଦ୍ୟାଳୟ ପରିବେଶର ପାଖାପାଖି ଯେଉଁ ପଡ଼ୋଶୀମାନେ ଅଛନ୍ତି, ସେମାନେ ବି ଖୁସି। ଆମର ସହକର୍ମୀମାନେ ଆମ ବିଦ୍ୟାଳୟର, ସେମାନେ ଖୁସି। ଯେହେତୁ ଦୀର୍ଘ ବର୍ଷ ଧରିକି ଆମେ ଘର ପାଇନଥିଲୁ, ବହୁତ ଅସୁବିଧାରେ ପିଲାମାନଙ୍କୁ ପାଠ ପଢ଼ଉଥିଲୁ, ଆମେ ଅତ୍ୟନ୍ତ ଖୁସି। ବାସ୍ତବିକ ଏତେ ଖୁସି ମୋର ଷ୍ଟାଫ୍ ମାନେ, ପାଖ ପଡ଼ୋଶୀ ମଧ୍ୟ, ଯିଏ ଶୁଣୁଛି ମଧ୍ୟ ସେ କହୁଛି, ଯାହା ହଉ, ବହୁତ ବଡ଼ ଭଲ ପଦକ୍ଷେପ ନିଆଯାଇଛି। ଏଇଭଳି ପ୍ରତ୍ୟେକ ବିଦ୍ୟାଳୟ ପାଇଁ ପଦକ୍ଷେପ ମାନେ ନିଆଗଲେ ଭଲ ହୁଅନ୍ତା। ଧନ୍ୟବାଦ।
ଧରିକି ଯେଉଁଭଳି ଭାବରେ ଏହାର ଭିତ୍ତିଭୂମି ଜନିତ ଅସୁବିଧା ରହିଥିଲା, ତାହାକୁ ଆଜି CSR ପାଣ୍ଠି ମାଧ୍ୟମରେ, ସରକାରଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ଭଦ୍ରକର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଇଏ ସମାପିତ ହେଇଛି, ସମ୍ପାଦିତ ହେଇଛି। ଏ ଶିଳାନ୍ୟାସ ଆଜି ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ଏହା ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏହି ଅବସରରେ ସମସ୍ତେ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।